ତ ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାହିଁକିନା ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଅଛି। ଯଦି ଆପଣମାନେ ଅପ୍ଟ ଆଉଟ୍ ଯଦି ଆପଣମାନେ କରିନେଇଛନ୍ତି, ଆପଣଙ୍କର କୌଣସି ସଲ୍ୟୁସନ୍ ଅଛି ନା ନାହିଁ, ଯଦି ଆପଣମାନେ ଆଗକୁ ଆପଣମାନେ ଟଙ୍କା ପାଇପାରିବେ କି ନାହିଁ, ତାର ଏକ ସମ୍ପୂର୍ଣ୍ଣ ଭିଡ଼ିଓଟେ ଅଛି। ଯଦି ଆପଣମାନେ ପ୍ରଥମ ଥର ଆପଣମାନେ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଏକ ଲାଇକ୍ କରିଦେବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଅଛି, ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି, କାହିଁକିନା ବହୁତ ସାରା ଇନଫର୍ମେସନ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ, ଯଦିଓ ଆପଣମାନେ ଅପ୍ଟ ଆଉଟ୍ କରିନେଇଛନ୍ତି। ଆପଣମାନଙ୍କୁ ଏ ଯେ ଅପସନଟି ଥିଲା, ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଆପଣଙ୍କର ଅପ୍ଟ ଆଉଟ୍ ଅପସନ ଥିଲା, ସେଥିରେ ଆପଣମାନେ କ୍ଲିକ୍ କରିନେଇଛନ୍ତି। ତ ସେଥିରେ ବହୁତ ସଂଖ୍ୟାରେ ଆମର ହିତାଧିକାରୀଙ୍କର ନାଁ ସବୁ କଟିଯାଇଛି ବା ଆପଣମାନେ ନିଜ ଆଡୁ ସେଟାକୁ ବନ୍ଦ କରିନେଇଛନ୍ତି। ତ ଅପ୍ଟ ଆଉଟ୍ ଆପଣମାନେ କ୍ଲିକ୍ କରିକି ତ ସେଇଟାର ସଲ୍ୟୁସନ ଆସିଯାଇଛି। ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରନ୍ତୁ, ଆପଣମାନେ ବହୁତ ସାରା ଇନଫର୍ମେସନ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଆଉ ପ୍ରଭାତୀ ପରିଡ଼ା, ଆମର ଉପମୁଖ୍ୟମନ୍ତ୍ରୀ, କ'ଣ କହିଛନ୍ତି ସେ ନେଇ ଲାଇଭ୍ ଭିଡ଼ିଓଟି ଅଛି, ଆପଣମାନଙ୍କୁ ପୁରା ଡିଟେଲ୍ସରେ ମୁଁ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେଟିଭ ହବ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଅପ୍ଟ ଆଉଟ୍ରେ ଆପଣମାନେ କ୍ଲିକ୍ କରିନେଇ ସାରିଛନ୍ତି, ତ ବହୁତ ମାତ୍ରାରେ ଆପଣମାନେ କ୍ଲିକ୍ କରିସାରିଛନ୍ତି। 18,000ରୁ ଉର୍ଦ୍ଧ୍ୱ ମହିଳା ଏଥିରେ କ୍ଲିକ୍ କରିସାରିଛନ୍ତି, ଯାହାଫଳରେ କି ସେମାନଙ୍କର ସେଥିରୁ ସେମାନେ ଦୂରେଇ ଯାଇଛନ୍ତି। ସୁଭଦ୍ରା ପୋର୍ଟାଲରୁ ସେମାନଙ୍କର ଆଉ କୌଣସି ସମ୍ପର୍କ ନାହିଁ, ସେମାନେ ଦୂରେଇ ଯାଇଛନ୍ତି। ଏ ନେଇ ସରକାରଙ୍କ ପାଖରେ ତଥ୍ୟ ପହଞ୍ଚିଲା, ଯାହାଫଳରେ କି ସରକାର ଆପଣଙ୍କ ପାଇଁ ନେଇକି ଆସିଲେ ଗୋଟେ ଖୁସି ଖବର। ଅପ୍ଟ ଆଉଟ୍ ଯଦି ଆପଣମାନେ କରିନେଇଛନ୍ତି, ଗୋଟେ ଅପସନରେ କ୍ଲିକ୍ କରିସାରିଛନ୍ତି, ତ ଗୋଟେ କମେଣ୍ଟ କରିବେ। ତ ଗାଇଜ୍, ଯଦିଓ ଆପଣମାନେ ଅପ୍ଟ ଆଉଟ୍ରେ ଆପଣମାନେ କ୍ଲିକ୍ କରିସାରିଛନ୍ତି, ଆପଣଙ୍କର ସୁଭଦ୍ରା ପୋର୍ଟାଲ ଆପଣମାନେ ଦୂରେଇ ସାରିଛନ୍ତି କି ଆପଣମାନେ ଗୋଟେ କିସ୍ତି ପାଇସାରିଛନ୍ତି, ଆଉ ନେକ୍ସଟ କିସ୍ତିରେ ଆପଣମାନଙ୍କୁ ମିଳିବ ନାହିଁ ଗାଇଜ୍, କାହିଁକି ନା ଆପଣମାନେ ଅପ୍ଟ ଆଉଟ୍ରେ ଅପସନରେ କ୍ଲିକ୍ କରିସାରିଛନ୍ତି। ତ ସେଇଟାର ସଲ୍ୟୁସନ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନେଇକି ଆସିଛନ୍ତି। ତ ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ସଲ୍ୟୁସନ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଯୋଉ ଅଭିଯୋଗ ପୋର୍ଟାଲ ଅଛି, ସୁଭଦ୍ରା ପୋର୍ଟାଲ ଅଭିଯୋଗ ପୋର୍ଟାଲ ଅଛି, ତ ସେଥିରେ ଯାଇକି ଆପଣମାନେ ଅଭିଯୋଗ କରିପାରିବେ। ବା ଯଦିଓ ଆପଣଙ୍କର ଅଭିଯୋଗରେ ପୂର୍ବରୁ ଆପଣମାନେ ଥରେ ଅଭିଯୋଗ କରିସାରିଛନ୍ତି, ସେକେଣ୍ଡ ଟାଇମ୍ ଆପଣମାନେ ଅଭିଯୋଗ ନଉନି, ତାହେଲେ ଆଉ ଗୋଟେ ଆପଣଙ୍କର ଅପସନ ଅଛି, ଆପଣମାନେ କଲ୍ ସେଣ୍ଟରରେ ଆପଣମାନେ କଲ୍ କରିପାରିବେ। ତ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ରହିବା ପାଇଁ ପଡ଼ିବ। ସେ ସର୍ଭେ ମାଧ୍ୟମରେ ଆପଣଙ୍କର ସବୁ ଠିକ ହେଇଯିବ। ଆଉ କଣ ପ୍ରଭାତୀ ପରିଡ଼ା କଣ କହିଛନ୍ତି ମଧ୍ୟ ମୁଁ ଆପଣମାନଙ୍କୁ ଲାଇଭଟା ଦେଖାଉଛି।
ସବୁଠୁ ବଡ କମ୍ପ୍ଲେନ ଯାହା ମୋ ପାଖକୁ ମୋ ଇମେଲରେ ଆସିଛି, ମୋ ହ୍ୱାଟ୍ସଆପରେ ଆସିଛି, ସିଏ ହଉଛି ଅପ୍ଟ ଆଉଟ୍। ଓଡ଼ିଶାରେ ପାଖାପାଖି 31,000 ହିତାଧିକାରୀ ଅପ୍ଟ ଆଉଟ୍ ଅପସନରେ ନିଜକୁ ସେଥିରୁ ନିବୃତ୍ତ କରିଛନ୍ତି। କିନ୍ତୁ ମୋ ପାଖକୁ ଚିଠି ଲେଖୁଛନ୍ତି କି ଆମେ ଭାବିଲୁ ଏଗ୍ରି ବୋଲି ଭାବି ଟିକ୍ ଚିହ୍ନ ମାରି ଅପ୍ଟ ଆଉଟ୍ ମାନେ ଲଗ ଆଉଟ୍ କଲୁ ବୋଲି କରିଦେଇଛୁ। ଯୋଉମାନେ ଏମିତି ଭୁଲରେ କରିଥିବେ, ତାଙ୍କ ପାଇଁ ବି ପ୍ରଶାସନ ଆମେ ଚିନ୍ତା କରୁଛୁ, ବିଭାଗ, କି ଯୋଉମାନେ ଅପ୍ଟ ଆଉଟ୍ ହେଇଥିଲେ, ଯଦି ସେମାନଙ୍କର ବି ଭାବନା ଅଛି କି ମୁଁ ଅପ୍ଟ ଆଉଟ୍ ଭୁଲରେ ହେଇଯାଇଛି କିନ୍ତୁ ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନେ ବି ପୋର୍ଟାଲରେ ଆମକୁ କମ୍ପ୍ଲେନ ଦେଇଦେଲେ ପୁଣି ଆମେ ସେ ଅପସନରେ ତାଙ୍କୁ ଏଣ୍ଟ୍ରି କରିବୁ। ପାଖାପାଖି ସରକାର ଯାହା କହିଥିଲା କି ଶେଷ ହିତାଧିକାରୀ ନ ମିଳିବା ପର୍ଯ୍ୟନ୍ତ, ନ ବାଛିବା ପର୍ଯ୍ୟନ୍ତ ଆମେ ଏ ପ୍ରକ୍ରିୟା ଚାଲୁ ରଖିବୁ। ସେଥିପାଇଁ ସୁଭଦ୍ରାର ଯେପର୍ଯ୍ୟନ୍ତ ଇଏ ଇନକ୍ୱାରି ପ୍ରୋସେସ ଚାଲୁଛି, ସେ ପର୍ଯ୍ୟନ୍ତ ଆମେ ଚତୁର୍ଥ ପର୍ଯ୍ୟାୟକୁ ସ୍ଥଗିତ ରଖିଛୁ। ଆଗକୁ ଚତୁର୍ଥ ପର୍ଯ୍ୟାୟ ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା।